କଣ?
କୁକୁଡ଼ା ଅଫର ପଳେଇଗଲା, ମଲି ଫୋନ କରିଲାଣି।
କୁକୁଡ଼ା ଅଫର ପଳେଇ?
ଆଉ।
ଚାଲନ୍ତୁ, ଆଜି ଆପଣମାନଙ୍କୁ ଗୋଟେ ଇଣ୍ଟରେଷ୍ଟିଂ କଲ୍ କରୁଛି। ଚାଲନ୍ତୁ ଶୁଣିବା ତାଙ୍କ ବିଷୟରେ। ସେ ଜାଣିନାହାନ୍ତି ଆମେ ଭିଡ଼ିଓ କଲ୍ରେ ଆମେ ଅଛି ବୋଲି। ତ ଭଏସ୍ କଲ୍ରେ ଆମେ ଅଛୁ ବୋଲି ସେ ଜାଣିନାହାନ୍ତି ଆମେ ରେକର୍ଡ଼ିଂ କରୁଛୁ ବୋଲି।
ଭିଡ଼ିଓ କଲ୍ ନା, ଭଏସ।
ତ ଚାଲନ୍ତୁ ଜଣଙ୍କ ପାଖକୁ କଲ୍ କରିବା। କ'ଣ ପ୍ରିୟଦର୍ଶିନୀ କଣ କହୁଛନ୍ତି? କୁକୁଡ଼ା ଅଫର ପଳେଇଲା କ'ଣ?
ମଲି ଆକ୍ଚୁଆଲି ଫୋନ କରିଥିଲା
କ'ଣ କୁକୁଡ଼ା ବିଷୟରେ ସେ କ'ଣ କହୁଛନ୍ତି ଆଉ ଜଣଙ୍କୁ ଫୋନ୍ କରିକି। ତ ମୁଁ ଶୁଣିଲି, ଏଇଟା ତ ସେ ଜାଣିନାହାନ୍ତି, ଯାଉ ଧୀରେ ସେ ରେକର୍ଡ଼ିଂ କରିଦେବି। ମୁଁ ରେକର୍ଡ଼ିଂ କରିଛି, ଆପଣମାନଙ୍କୁ ଏବେ ଶୁଣେଇବି। ଚାଲନ୍ତୁ, ସେ କଲ୍ଟା ମୁଁ ରିପିଟ୍ ଆଉ ଥରେ ତାଙ୍କୁ କଲ୍ କରୁଛି, ସେ ଜାଣିପାରିବେନି, ରେକର୍ଡ଼ିଂ କରିବା। ଚାଲନ୍ତୁ ଦେଖନ୍ତୁ କାହା ନମ୍ବର। ମଲ୍ଲି ଜେନା, ଏଇ ମଲ୍ଲି ଜେନା। କି କୁକୁଡ଼ା ଅଫର ଆସିଛି? ହଁ, କେତେ ଟଙ୍କାରେ କେତେ? 2.5 କିଲୋକୁ 100 ଟଙ୍କା। ଏଟା ଏଇ ଯୋଉ ଇଏ ହେଇଥିବ, ଏଇ ଯୋଉ କ'ଣ ଇଏ କୁକୁଡ଼ା ହେଇଥିବ, କ'ଣ ଏଟା ଏଇ ଯୋଉ କି ହୁଏନି, ଏଟା କି ରୋଗ, ବାର୍ଡ ଫ୍ଲୁ ନା କ'ଣ ଗୋଟେ ହୁଏ ଯୋଉ? ହଁ, 100 ଟଙ୍କାରେ କି କୁକୁଡ଼ା ଦେବେ 2.5 କିଲୋ? ଅଫର ଏଟା କ'ଣ ସୁନା ନା ରୂପା ଅଫର? ସେ ଅଫରଟା ଖାଇବୁ ଯା, ସେ ତାପରେ ତୋତେ ମେଡିକାଲରେ ସେ ଅଫରଟା ତୋର ବାହାରିବ।
ହଉ, ଦେଖିଆ।
ରୁଦ୍ର ଯିବ, ସିଏ ମନା କଲା, ମୁଁ ସେ ମଲା କୁକୁଡ଼ା ଖାଇବିନି।
ମଲା ନା ଆହୁରି କଣ?
ହୁଁ। ହଉ, ଆମର କେତେ କିଲୋ ଅଣାଯିବ? 5 କିଲୋ। ଆଜ୍ଞା, ଆମର ବନ୍ଧୁବାନ୍ଧବ ଡାକିକି ଖାଇ ଦେଇଦେବୁ। କଣ କହିଲୁ? ହଁ, ଅଫର ଟାଇମରେ ଦେଇଦେବୁ।
ଭଲ କୁକୁଡ଼ା ଦେବ ନା ଭଲ ଦବ?
ସେଟା କ'ଣ ଖରାପ କୁକୁଡ଼ା କି?
ତମେ ନିଜେ ଏଇଠି କହୁଥିଲ।
ତମର କେତେ କିଲୋ ଆଣିଗଲ ମଲି? ଓହୋ, ତମର ଚିକେନ ପ୍ରିୟ ଆଁ?
ମା କହିଲା ନାଗିଛି ଆଉ ରୁଦ୍ର ଅଛି, ପକୋଡା କରିଦବା ନହେଲେ ଆଉ।
ଅଧା ପକୋଡ଼ା କରିଦବ ଆଉ ଅଧା କଷା କରିକି ଖାଇଦବ। ହଉ, ଏଇ ରୁଦ୍ର ଯିବ ଏବେ।
ଆଉ ଯୋଉ କଳ୍ପନା ତାଙ୍କର କହିଛନ୍ତି, ତୁ ନେଇ ଆସିଥିବୁ, କଳ୍ପନା ପାଖରେ ଦେଇ ଆସିବୁ।
ହଉ, ଆଉ ଆଣିବ? ତମର କେତେ କିଲୋ ଆଣିବ?
ଆମର ତ ସେଇ ତ ଅଫର ଲାଗିଛି 2.5 କିଲୋ 100, ଆଉ ସେ ଅଧା ଦବନି, ସେ 2.5 କିଲୋ ବୋଧେ ସବୁ ଦବ।
ଓହୋ।
ସେଠି ଆଣିବ ନା।
ଆଉ କୋଉଠୁ?
ଆଉ ହଉଛି ସେଠି ଆଣିବ, ଏଠି କିଏ କିଏ ଆସିବେ କି?
ନା, ଭାଇର ମୋର, ଭାଇ ଆଣିବେ, ଏଠି କେହି ଆସିବେନି।
ଆଉ 2.5 କିଲୋ ଆଣିଲେ ସମସ୍ତେ ହିଁ ହେଇଯିବ, ଏଠି କାହିଁକି ଆଣିବୁ? ସେ ଯଦି ନେଇ ଆସିବ।
ହବନି, ସେଠି ଏତେ ଜଣ, ଏଠି ହବନି। ହବନି।
2.5 କିଲୋ ହବନି ସମସ୍ତଙ୍କୁ?
ନା।
ଆଉ?
ମୁଁ ଭାଇ କିଲେ କିଲେ ଖାଇଦେବି।
ଆମେ ତ କିଲେ ଖାଇପାରିବୁନି।
ଆଉ ଏଠି ଛୁଟୁ ଭାଇ, ଭାଇ ତ ଆଇଁଷ ଖାଉନାହାନ୍ତି, ଭାଉଜ ଖାଉନାହାନ୍ତି ବି, ଖାଲି ଛୁଟୁ ଭାଇ, ମାମୁଁ।
2.5 କିଲୋ ଆଣିଲେ ଢେରେ।
ହବ ନା।
ହଉ, ତୁ ଯାଇକି ଏଇଠି ପହଞ୍ଚିକି ମତେ ଫୋନ କର।
ତମେ ଭାଇ କିଲେ କିଲେ ଖାଇଦବ।
ହଉ, ତୁ ମତେ ଏଇଠି ପହଞ୍ଚି ଯାଇକି ଫୋନ କର, ହେଲା?
ହଉ।
ହଉ।
ହଉ, ରଖୁଛି।
ହଉ।
କୁକୁଡ଼ା ବିଷୟରେ କହ। ନା, ଚାଲନ୍ତୁ, ଆମେ ଡାଇରେକ୍ଟ ଆସିକି ସେ ଯୋଉ କୁକୁଡ଼ା ଅଫର ଚାଲିଥିବା ତାଙ୍କ ପାଖରେ ପହଞ୍ଚି ଯାଇଛୁ।
କୁକୁଡ଼ା ଅଫର ସରିଯାଇଛି, ଆଉ କହିବା।
କୁକୁଡ଼ା ଅନର ପାଖରେ ପହଞ୍ଚି ଯାଇଛୁ।
ନା, କୁକୁଡ଼ା ଅଫର ସରିଯାଇଛି।
ହେଁ?
ପହଞ୍ଚିତେ ପହଞ୍ଚିତେ ଆପଣ ମାନେ ବହୁତ ଲେଟ୍ କରିଦେଲେ। ତମେ ତ ଦୌଡ଼ିକି ଆସିଥିଲ ଆର ଘରୁ।
ମୁଁ ତ ଆଇଁଷ ଛାଡ଼ି ଦେଇଛି ଆର।
ତମେ ବି।
ଆମେ ନ୍ୟୁଜ୍ ରିପୋର୍ଟର ବାଲା ଆସି ପହଞ୍ଚି ଯାଇଛୁ କୁକୁଡ଼ା ଅଫର ବିଷୟରେ। ହେଁ? କହ, କୁକୁଡ଼ା ଅଫର କ'ଣ ହେଲା? ହେଁ? ସରିଗଲା? କ'ଣ ପାଇଁ?
ଯାଉଛି ମାଛ ଖାଇକି ଚଳେଇଦେବି, ଆଉ କଣ କରିବି?
କୁକୁଡ଼ା ଯୋଉ 100 ଟଙ୍କାର 2.5 କିଲୋ ଦଉଥିଲେ, କ'ଣ ପାଇଁ ସରିଗଲା?
ସବୁ ନେଇ ଆଇଲେ ଯାଇକି, ତମେ ଲେଟ୍ କରିଦେଲ ଆଉ।
ଜାଣିପାରିଲେ?
ନା, ଅଫର କିଛି ନାହିଁ। କୁକୁଡ଼ା କିଲୋ 180 ଟଙ୍କା ଥିଲା, ସେତିକିର ଆଧା।
ମିଛ କଥା। ଯେମିତି ଆମେ ଆସି କ୍ୟାମେରା ପହଞ୍ଚେଇ ଦେଲୁ, ସେ ଲାଜରେ ଆଉ କହୁନାହାନ୍ତି। ଦେଖ କେମିତି।
ଅଫର କଣ କୋଉ ନାଗୁନି ଆମ ଗାଁରେ? କଣ ହାକି ଲାଜି ନାଗିନା, ସବୁଆଡେ ନାଗୁଛି।
ସବୁଆଡ଼େ ଅଫର ନେଉଛି।
ହଁ, ମାନେ ବେଜିତି କଣ ହବ।
ପଡ଼ିକି ରହିଛି ଦେଖନ୍ତୁ, ସରିଯାଇଛି ବୋଲି ମନ ଦୁଃଖର।
ଆଉ ସବୁ କୁକୁଡ଼ା ନେଇଗଲେ।
ଆଁ?
ନେଇଗଲେ ସବୁ।
ସବୁ କୁକୁଡ଼ା ନେଇଗଲେ?
ହଁ।
ଦେଖନ୍ତୁ, ମନ ଦୁଃଖରେ ସିଏ କେମିତି ଶୋଇଛି।
ଏଇ ଆମ କୁକୁଡ଼ା ଦୋକାନ ଯାଇ ନେଇ ଆଇଲା ସବୁ।
ହଁ, ଦେଖନ୍ତୁ, 100 ଟଙ୍କିଆ କୁକୁଡ଼ା ସରିଯାଇଛି ବୋଲି କାନ୍ଦୁଛନ୍ତି ଏଠି ଶୋଇକି।
ମୁଁ କୋଉଠି କାନ୍ଦୁଛି ଖାଲି?
ମାନେ ସିଏ ପହଞ୍ଚିତେ ପହଞ୍ଚିତେ ସରିଗଲା ସବୁ ପିସ୍।
ତମେ ସଜବାଜ ହେଇକି ଆସୁ ଆସୁ ସରିଗଲା। ତମେ ସଜବାଜ।